ଜିକେ ଭିଡ଼ିଓ ଥମ୍ବନେଲ୍। ସ୍କ୍ରିନ୍ରେ ଗୋଟେ ଥମ୍ବନେଲ୍ ଆଉଛେ, ପୁରା ସେମ୍ ଟୁ ସେମ୍ ମୁଇଁ ଆଜି ଆପଣଙ୍କୁ ଶିଖେଇଦେମି ନିଜର ମୋବାଇଲରେ ଆପଣମାନେ ହେନ୍ତା ଥମ୍ବନେଲ୍ କେନ୍ତାର ବନେଇ ପାରବେ। ମୁଇଁ ଥମ୍ବନେଲ୍ ଗୋଟେ ଆପ୍ରେ ବନେଇଛେ, ସେ ଆପ୍ର ନାଁ ହଉଛେ ପିକ୍ସେଲ୍ ଆପ୍। ପିକ୍ସେଲ୍ ଆପ୍ ଯଦି ଆପଣଙ୍କର ପାଖେ ନାଇଁ ନ ବୋଲେ ପ୍ଲେ ଷ୍ଟୋର୍କେ ଯିବେ, ପ୍ଲେ ଷ୍ଟୋର୍ରେ ସର୍ଚ୍ଚ କରିବେ ପିକ୍ସେଲ୍ ଆପ୍ ଆର୍ ଇନଷ୍ଟଲ୍ କରି ପକାବେ। ମୁଇଁ ଇନଷ୍ଟଲ୍ କରିନେଇଛେ, ମୁଇଁ ଡାଇରେକ୍ଟ ଓପନ୍ କରିନେଉଛେ। ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଫୁଲ୍ ସ୍କ୍ରିନ୍ କରିକି ଭିଡ଼ିଓକେ ଦେଖିବେ। ତା ପଛେ କ୍ୟାନସଲ୍କେ କ୍ଲିକ୍ କରିବେ, ଥ୍ରୀ ବିନ୍ଦୁକେ କ୍ଲିକ୍ କରିବେ, ଇମେଜ୍ ସାଇଜ୍କେ କ୍ଲିକ୍ କରିବେ, କଷ୍ଟମ୍କେ କ୍ଲିକ୍ କରିବେ। ଇନେ ଲେଖା ହେଇଛି ଦେଖ ୟୁଟ୍ୟୁବ୍ ଥମ୍ବନେଲ୍, ଇନକେ କ୍ଲିକ୍ କରିବେ, ଓକେ କେ କ୍ଲିକ୍ କରିବେ, ମାନେ ୟୁଟ୍ୟୁବ୍ ସାଇଜ୍ର ହେଇଯିବା। ତା ପଛେ ଟେକ୍ସଟକେ ଆମକୁ ଡିଲିଟ୍ କରବାକେ ପଡ଼ବା। କେନ୍ତା ଡିଲିଟ୍ କରବେ? ଏ କେ କ୍ଲିକ୍ କରବେ, ଡିଲିଟ୍ ବାଲା ଗୋଟେ ଦିଶୁଛେ, ଡିଲିଟ୍ କେ କ୍ଲିକ୍ କଲେ ଡିଲିଟ୍ ହେଇଯିବା। ଫାର୍ଷ୍ଟ ଆମେ ଇନା ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କର୍ମା। କେନ୍ତା ସିଲେକ୍ଟ କରବେ? ପ୍ଲସ୍ ବାଲା ଗୋଟେ ଦିଶୁଛେ ଉପରେ, ପ୍ଲସ୍ କେ କ୍ଲିକ୍ କରବେ, ଫ୍ରମ୍ ଗ୍ୟାଲେରୀ କେ କ୍ଲିକ୍ କରବେ। ମୁଇଁ ଫଟୋ ୟୁଜ୍ କରବା ଲାଗି ଚାହୁଁଛେ, ଫଟୋ କ୍ଲିକ୍ କରମି, ରାଇଟ୍ କେ କ୍ଲିକ୍ କରମି। ତା ପଛେ ଫଟୋକେ ଆପଣଙ୍କୁ ଟଚ୍ କରବାକେ ନାଇଁ ନ, ଟଚ୍ ଯଦି କରବେ ବୋଲେ ଫଟୋ ଏନ୍ତା ହେଇଯିବା, ଯଦି ଏନ୍ତା କରବେ ବୋଲେ ଭଲ ନି ହୁଏ। ବ୍ୟାକ୍ କରବେ, ଆମେ ଭୁଲ କରିଦେନା, ଇନକେ କ୍ଲିକ୍ କରବେ ବୋଲେ ଯେନ୍ତା କି ସେନ୍ତା ହେଇଯିବା। ତାପରେ ଆପଣମାନେ ଏଇ ଅପସନ୍କେ କ୍ଲିକ୍ କରବେ, ଇଆଡ଼େ ସ୍କ୍ରୋଲ୍ କରବେ, ଇନେ ଆପଣଙ୍କୁ ଅପସନ୍ଟେ ଦେଖବା ଲାଗି ମିଳିଯିବା, ସାଇଜ୍କେ କ୍ଲିକ୍ କରବେ, ତାକେ ଫୁଲ୍ କରିନେବେ, ରାଇଟ୍ କ୍ଲିକ୍ କରବେ, ଇନକେ କ୍ଲିକ୍ କରବେ ଆର୍ ଲକ୍କେ କ୍ଲିକ୍ କରବେ, ମାନେ ଇମେଜ୍ ଆରୁ ନାଇଁ ହଲେ। ତାପରେ ଆମେ ଏନେ କିଛି ଲେଖିନେମା, ଯେନ୍ତା କି ଆପଣମାନେ ଫାର୍ଷ୍ଟରେ ଦେଖିଥିବେ ବଏଲର ମାଂସ ଏନ୍ତା କିଛି ଲେଖା ହେଇଥିଲା, ହେନ୍ତା କେନ୍ତା ଲେଖିପାରବେ? ଏ କେ କ୍ଲିକ୍ କରବେ, ଟେକ୍ସଟ କେ କ୍ଲିକ୍ କରବେ, କ୍ଲିକ୍ ଯେନ୍ତା ହିଁ କରବେ, ଇନେ ଡବଲ କ୍ଲିକ୍ କରବେ ଆର୍ ଡିଲିଟ୍ କରିନେବେ। ଯେନ୍ଟା ଇଣ୍ଟରେଷ୍ଟିଂ କୋଶ୍ଚିନ୍ ହେଇଥିବା ନିଙ୍ଗେ ଆପଣଙ୍କୁ ସେଟା ଥମ୍ବନେଲ୍ରେ ଲଗାବାର ଅଛି। ଯେନ୍ତା କି ମୁଇଁ ନୋଟ୍ରେ ଗୋଟେ ରଖିଛେ ଇଣ୍ଟରେଷ୍ଟିଂ କୋଶ୍ଚିନ୍, ନୋଟ୍କେ ଓପନ୍ କନି, ଇନକେ କ୍ଲିକ୍ କନି ଆର୍ ବଏଲର ମାଂସ କେନ୍ତା ବି କପି କରିନେନି, ମାନେ ବଏଲର ମାଂସ ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ କି କପିକେ କ୍ଲିକ୍ କନି, କପି ହେଇଯିବା। ଫେନ୍ ପାରେ ସେ ଆପ୍କେ ଆମେ ଯିମା ଆର୍ ଇନେ ପେଷ୍ଟ କରିନେମା। ତା ପଛେ ଓକେ କେ କ୍ଲିକ୍ କରବେ। ଦେଖ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛେ, ମାନେ ଆମର ଟେକ୍ସଟ କଲର୍ ବି ହ୍ୱାଇଟ୍ ଦିଶୁଛେ, ବ୍ୟାକଗ୍ରାଉଣ୍ଡ କଲର୍ ବି ହ୍ୱାଇଟ୍ ଦିଶୁଛେ। ଇଆଡ଼େ ସ୍କ୍ରଲ୍ କରବେ, ଇନେ ଆପଣଙ୍କୁ ଗୋଟେ ଅପସନ୍ ଦେଖବାର୍ ଲାଗି ମିଳିଯାଉଥିବା କଲର୍, କଲର୍କେ କ୍ଲିକ୍ କରବେ। ଆପଣଙ୍କୁ ଯେନ୍ କଲର୍ ଭଲ ଲାଗୁଛେ ସେ କଲର୍ ସିଲେକ୍ଟ କରବେ। ଯେନ୍ତାକି ମୁଇଁ ରେଡ୍ କଲର୍ ସିଲେକ୍ଟ କରିନେଇଛେ, ପଛେ ଚେଞ୍ଜ କରିନେମି। ରାଇଟ୍ କ୍ଲିକ୍ କରମି। ଫାର୍ଷ୍ଟ ଆମେ କିନି ତାର ଫଣ୍ଟ ଚେଞ୍ଜ କର୍ମା, ମାନେ ଏଇ ଫଣ୍ଟ କିଛି ଭଲ୍ ନି ଦିଶବାର୍। କେନ୍ତାର ଫଣ୍ଟ ଚେଞ୍ଜ କରିପାରବେ? ଆପଣଙ୍କୁ ଇନେ ଅପସନ୍ଟେ ଦେଖବାର୍ ଲାଗି ମିଳିଯାଉଥିବା AB font, ଇନକେ କ୍ଲିକ୍ କରବେ। କ୍ଲିକ୍ ଯେନ୍ତା କରବେ, ଆପଣଙ୍କୁ ବହୁତ ଗୁଡ଼େ ଫଣ୍ଟ ପିକ୍ସେଲ୍ ଆପ୍ ଦେଇଦେସି। ଇ ଫଣ୍ଟ ମୁଇଁ ସିଲେକ୍ଟ କରିନେଉଛେ। ଆପଣମାନେ ବହୁତ ଫଣ୍ଟ ଅଛେ, ସବୁ ଫଣ୍ଟ ଆପଣମାନେ ଟ୍ରାଏଲ୍ କରିପାରବେ। ଯେନ୍ ଫଣ୍ଟ ଭଲ ଲାଗୁଛେ ଆପଣଙ୍କୁ ସେ ଫଣ୍ଟ ସିଲେକ୍ଟ କରବେ। ଯେନ୍ତା କି ମୁଇଁ ଫଣ୍ଟ ସିଲେକ୍ଟ କରିନେଇଛେ, ଓକେ କେ କ୍ଲିକ୍ କନି, ଆପଣଙ୍କୁ ଏନ୍ତା କିଛି ଦେଖବାର୍ ଲାଗି ମିଳିଯିବା। ତାପରେ ଆପଣମାନେ କେନ୍ତା କରବେ? ଇ ଯେନ୍ ଏଇଟା ୱାନ୍ ସାଇଡ୍ ହେଇଯାଉଛି, ଦେଖ ବଡି ଥାଇକି ଆମକୁ ମଝାକେ ଆନବାର ଅଛି। କେନ୍ତା କରବେ? ଇଆଡ଼େ ଗୋଟେ ଅପସନ୍ ଆପଣଙ୍କୁ ଦେଖବାର୍ ଲାଗି ମିଳିଯାଉଥିବା, ଇନକେ କ୍ଲିକ୍ କରବେ। ଯେନ୍ତା ଇନକେ କ୍ଲିକ୍ କରବେ ବେଲେ ମଝାକେ ଆଇଯିବା, ରାଇଟ୍ କ୍ଲିକ୍ କରବେ। ତାପଛେ ଆପଣଙ୍କୁ ଏଇଟାକେ ବଡ଼ କରବାର ଅଛି। ଆପଣମାନେ ଇନୁ ବି ହାତେ କିନା ବଡ଼ କରବେ, ନାହେଲେ ଇନେ ଆପଣଙ୍କୁ ଅପସନ୍ଟେ ଦେଖବାର୍ ଲାଗି ମିଳିଯାଉଥିବା ସାଇଜ୍, ସାଇଜ୍କେ କ୍ଲିକ୍ କରି କରି ଆପଣମାନେ ଇନୁ ବି ବଡ଼ ସାନ କରି ପକାବେ। ମୁଇଁ ହାତେ କରିନେସି, କାହିଁଲେ ହାତେ କଲେ ମୋତେ ଭଲ ଲାଗ୍ସି, ଆପଣମାନେ ବି ହାତେ କରିନେବେ। ଦେଖ ଏନ୍ତା କରି ଇନେ ଆଡ଼ଜଷ୍ଟରେ ରଖିନେବେ। ରଖି ସାରିଲେ ତା ପଛେ ଇନକେ କ୍ଲିକ୍ କରବେ ଆର୍ ମଝାର ପୁରା ସେଣ୍ଟରରେ ରଖିନେବେ। ହେଇଗଲା, ତା ପଛେ ରାଇଟ୍ କ୍ଲିକ୍ କରିନେବେ। ଏହା ଆମେ ଅପସନ୍ ମାନେ ଲେଖମା। ଅପସନ୍ କେନ୍ତା ଲେଖିପାରବେ? ଇନକେ କ୍ଲିକ୍ କରବେ ଆର୍ ତାକେ କପି କରିନେବେ। କେତେ ଫେନ୍ ଟେକ୍ସଟ ଲେଖୁଥିମା, ଫଣ୍ଟ କେତେ ଚେଞ୍ଜ କରୁଥିମା। ଇନକେ ଡବଲ କ୍ଲିକ୍ କରବେ, ଡିଲିଟ୍ କେ କ୍ଲିକ୍ କରବେ, ନୋଟ୍ ଆପ୍ କେ ଯିମା ଆର୍ ସବୁ ଅପସନ୍ ମାନକୁ ଆମକୁ କପି କରବାର ଅଛି। ଯେନ୍ତାକି ଅପସନ୍ ମାନକୁ ମୁଇଁ ଏନ୍ତାରି କପି କରିନେଉଛେ, ଆପଣମାନେ ବି କପି କରି ଜାଣିଥିବେ। ତା ପଛେ ସେ ଆପ୍ କେ ଯିମା, ଫେନ୍ ପିକ୍ସେଲ୍ ଆପ୍ କେ ଆର୍ ଇନେ ପେଷ୍ଟ କରିନେମା। ରାଇଟ୍ କ୍ଲିକ୍ କରବେ, କ୍ୟାନସଲ୍ କେ କ୍ଲିକ୍ କରବେ। ଏନ୍ତା କିଛି ଆପଣଙ୍କୁ ଦେଖବାର୍ ଲାଗି ମିଳିଯାଇଥିବା। ଦେଖ ୱାନ୍ ସାଇଡ୍ ନେଇନ, ସବୁ ବିଗିଡ଼ି ବିଗିଡ଼ି ଅଛି। ଇଆଡ଼େ ସ୍କ୍ରଲ୍ କରବେ, ଆପଣଙ୍କୁ ଇନେ ଅପସନ୍ଟେ ଦେଖବାର୍ ଲାଗି ମିଳିଯାଉଥିବା, ଇନକେ କ୍ଲିକ୍ କରବେ, ୱାନ୍ ସାଇଡ୍ କେ କ୍ଲିକ୍ କରବେ, ଗୋଟେ ସାଇଡ୍ରେ ସବୁ ହେଇଯିବା। ରାଇଟ୍ କେ କ୍ଲିକ୍ କରବେ। ତା ପଛେ ଇନୁ ଆପଣ ସାନ କରିନେବେ। ଜହ ସାନ ହେଇଗଲା, ଏଟା ଟିକେ ଆମେ ବଡ଼ କରିନେମା। ଦେଖ ରେଟ୍ ୱେଟ୍ ଟିକେ ହେଇଗଲା ବି, ଟିକେ ଏନ୍ତା ଧରିକରି ଏନ୍ତା କରିପାରବେ ବୋଲେ ହେଇଯିବା। ଦେଖ ଏନ୍ତା କିଛି ଆପଣଙ୍କୁ ଦେଖାଯିବା। ତା ପଛେ ଆଡ଼ଜଷ୍ଟରେ ଇନେ ରଖିନେବେ। ମାନେ ଅପସନ୍ ମାନଙ୍କର କଲର୍ କେନ୍ତା ଚେଞ୍ଜ କରିପାରବେ? ଆପଣଙ୍କୁ ଗୋଟେ ଅପସନ୍ ଦେଖବାର୍ ଲାଗି ମିଳି ଆସି କଲର୍, କଲର୍ କେ କ୍ଲିକ୍ କରବେ। ଏ ମାନଙ୍କରଟା କିନି ଆମକୁ ଖାଲି ବ୍ଲାକ୍ ରଖବାର ଅଛି। କେନ୍ତା ରଖିପାରବେ? ଦେଖ ଖାଲି ଏ କେ ସିଲେକ୍ଟ କରବେ, ବ୍ଲାକ୍ କଲର୍ କେ ସିଲେକ୍ଟ କରବେ, ବ୍ଲାକ୍ ହେଇଯିବା। ଫେନ୍ ପାରେ ତଲକେ ଏନ୍ତା ଆନବେ, ବି କେ ସିଲେକ୍ଟ କରବେ, ଖାଲି ବି କେ ନ ସିଲେକ୍ଟ କରବେ। ଦେଖ ମୁଇଁ ଯେନ୍ତା ଆପଣଙ୍କୁ କହୁଛେ ନିଆ ହେନ୍ତା କରବାର ଅଛି। ଦେଖ ଫେନ୍ ବ୍ଲାକ୍ କେ ସିଲେକ୍ଟ କରବେ, ବ୍ଲାକ୍ କଲର୍ ହେଇଯିବା। ଫେନ୍ ପାରେ ସି ଟାନକେ ଆନବାର ଅଛି, ଏନ୍ତା ଆନବେ, ଫେନ୍ ପାରେ ବ୍ଲାକ୍ କେ ସିଲେକ୍ଟ କରବେ, ସି ବି ବ୍ଲାକ୍ ହେଇଯିବା। ତାପଛେ ଡି କେ ବି ଆମକୁ ବ୍ଲାକ୍ କରବାର ଅଛି। ଫେନ୍ ପାରେ ଆମେ ବ୍ଲାକ୍ ସିଲେକ୍ଟ କନା, ବ୍ଲାକ୍ ହେଇଗଲା। ଏହେଚେନ୍ ଆମକୁ ଉଚ୍ଚତାକେ ଅଲଗା କଲର୍ କରବାର ଅଛି, ମୋଟାପଣକେ ଅଲଗା କଲର୍ କରବାର ଅଛି। କେନ୍ତାର କରିପାରବେ? ଆର୍ ଉଚ୍ଚତାକେ ଖାଲି ସିଲେକ୍ଟ କରବେ ଆପଣଙ୍କୁ ଯେନ୍ କଲର୍ ଭଲ ଲାଗୁଛେ ସେ କଲର୍ ସିଲେକ୍ଟ କରବେ। ଯେନ୍ତା କି ମୁଇଁ ଗୁଟେ କଲର୍ ସିଲେକ୍ଟ କରି ନଉଛେଁ। ଯଦି କଲର୍ ନି ମିଲବାର ବୋଇଲେ ନିକେ ଆପଣମାନେ କେନ୍ତା କରବେ? ପ୍ଲସ୍ ବାଲା ଗୁଟେ ଦିଶୁଛେ, ପ୍ଲସ୍ କେ କ୍ଲିକ୍ କରବେ। ଆଉ ଇଟାକେ ଏନ୍ତାର ଆନି ପକାବେ, ଆଉ ଇଟାକେ ଏନ୍ତାର ଆନି ପକାବେ। ଆପଣଙ୍କୁ ଯେନ୍ ବି କଲର୍ ଭଲ ଲାଗୁଛେ ନିକେ ସେ କଲର୍ ଆଡ଼କେ ନେବେ ବୋଇଲେ ସେ କଲର୍ ହେଇଯିବା। ମତେ ଏଇ କଲର୍ ଭଲ ଲାଗୁଛେ, ହେଥିଲାଗି ମୁଇଁ କଲର୍ ସିଲେକ୍ଟ କରମି, ଓକେ କେ କ୍ଲିକ୍ କରମି। ଆର୍ ଇଆଡ଼େ ମୋଟାପଣକେ ଖାଲି ସିଲେକ୍ଟ କରବେ। ଦେଖ, ମୋଟାପଣକେ ମୁଇଁ ସିଲେକ୍ଟ କରି ନଉଛେଁ, ପ୍ଲସ୍ କେ କ୍ଲିକ୍ କରବେ, ଆଉ ମୁଇଁ ଏଛେନ୍ ଗୁଲାପି କଲର୍ ରଖି ନଉଛେଁ। ଇଟାକେ ଲଗେଇଦେବେ ପୁରା, ଓକେ କେ କ୍ଲିକ୍ କରବେ, ଖାଲି ଗୁଲାପି ହେଇଗଲା। ଫେନ୍ ବାରେ କ୍ୟାନ୍ସର ଠିକ୍ ଅଛେ, ରେଡ୍ ଠିକ୍ ଅଛେ। ତାପରେ ଶକ୍ତିର କଲର୍ ଖାଲି ଆମକୁ ଚେଞ୍ଜ କରବାକେ ପଡ଼ବା, ଯେନ୍ତା କି ଶକ୍ତିର କଲର୍ ଆମେ ଚେଞ୍ଜ କରିନେମା। ଇନକେ କ୍ଲିକ୍ କରବେ, ଗ୍ରୀନ୍ କଲର୍। ଇଟାକେ ଏନ୍ତା କରବେ, ମଝିଟାକେ ଆପଣଙ୍କୁ ଟିକେ ଡାଉନ୍ କରବାର ଅଛେ, ପୁରା ଏନ୍ତା କରି ନେଇଯିବେ ଏତେ ଦୂର, ଓକେ କେ କ୍ଲିକ୍ କରବେ। ଦେଖ, ଏନ୍ତା କିଛି ଆପଣଙ୍କୁ ହେଇଯିବା, ରାଇଟ୍ କ୍ଲିକ୍ କରିନେବେ। ଏଛେନ୍ ଆମେ କୋଶ୍ଚିନ୍ର କଲର୍ ଚେଞ୍ଜ କର୍ମା। ସେମ୍ ଟୁ ସେମ୍ ଆପଣମାନେ ଯେନ୍ତା ଅପସନ୍ ମାନଙ୍କଟା କଲର୍ ଚେଞ୍ଜ କଲେ, ଏନ୍ତା କୋଶ୍ଚିନ୍ର କଲର୍ ବି ଚେଞ୍ଜ କର୍ମା। କେନ୍ତା ଚେଞ୍ଜ କରବେ? ଫାର୍ଷ୍ଟ କୋଶ୍ଚିନ୍କେ ସିଲେକ୍ଟ କରବେ, ତାପଛେ ଇଆଡ଼େ ଅପସନ୍ ଗୁଟେ ଆପଣଙ୍କୁ ଦେଖବାର୍ ଲାଗି ମିଲିଯାଉଥିବା କଲର୍, କଲର୍କେ କ୍ଲିକ୍ କରବେ। ତଲକେ ସ୍କ୍ରଲ୍ କରବେ। ଫାର୍ଷ୍ଟ ଆମେ ବଏଲର୍କେ ସିଲେକ୍ଟ କରିନେମା, ଖାଲି ବଏଲର୍କେ ଗୁଲାପି କଲର୍, ଗୁଲାପି କଲର୍କେ କ୍ଲିକ୍ କରବେ ବେଲେ ଗୁଲାପି କଲର୍ ହେଇଯିବା। ମାଂସକେ ଗୁଟେ କଲର୍ ସିଲେକ୍ଟ କର୍ମା, ଯେନ୍ତା କି ମାଂସକେ ମୁଇଁ ବ୍ଲାକ୍ କଲର୍ ରଖବାର୍ ଲାଗି ଚାହୁଁଛେଁ, ବ୍ଲାକ୍କେ କ୍ଲିକ୍ କନି। ଖାଇଲେ କି ଆମକୁ ଗୁଟେ କଲର୍ କରବାକେ ପଡ଼ବା। କେନ୍ତା କରବେ? ଇନକେ କ୍ଲିକ୍ କରବେ। ଆପଣଙ୍କୁ ଯେନ୍ ବି କଲର୍ ଭଲ୍ ଲାଗୁଛେ ସେ କଲର୍ ସିଲେକ୍ଟ କରବେ। ଯେନ୍ତା କି ମୁଇଁ କରିନଉଛେଁ, ଏନ୍ତା କରି କରି ତାକେ ଟିକେ କମ୍ କରିନେମି, ମାନେ ଶାଗୁଆ କଲର୍ ମୁଇଁ ସିଲେକ୍ଟ କରିନଉଛେଁ, ଓକେ କ୍ଲିକ୍ କରମି। ତା ପଛେ କଣ ଶୀଘ୍ର କଣକେ ଗୁଟେ କଲର୍ କରିନେମି, କଣକେ ମୁଇଁ କରିନଉଛେଁ ଗୁଟେ କଲର୍, କଣକେ ମୁଇଁ କଲର୍ ସିଲେକ୍ଟ କରିନଉଛେଁ, ଶୀଘ୍ର ଠିକ୍ ଅଛେ। ତା ପଛେ ବଢ଼ି ଥାଇକେ ମୁଇଁ ଗୁଟେ କଲର୍ କରିନଉଛେଁ, ବଢ଼ି ଥାଇକେ ମୁଇଁ କରିନଉଛେଁ ଗୁଲାପି। ଗୁଲାପି କଲର୍ ସିଲେକ୍ଟ କଲେ ଆମକୁ ଭଲ୍ ନି ଦିଶବାର୍, ଇନକେ କ୍ଲିକ୍ କରବେ। ଆର୍ ରେଡ୍ କଲର୍ ଆମେ ସିଲେକ୍ଟ କରିନେମା, ରେଡ୍ କଲର୍ ମୁଇଁ ସିଲେକ୍ଟ କରିନେନି, ଓକେ କେ କ୍ଲିକ୍ କନି, ରାଇଟ୍ କେ କ୍ଲିକ୍ କନି। ତା ପଛେ ମୁଇଁ ଫଟୋ କିଛି ଡାଉନଲୋଡ୍ କରି କରି ରଖିଛେଁ। ଫାର୍ଷ୍ଟ ଆମେ ଏଇଟା ଟିକେ ଉପରକେ ନେଇଯିମା। ଫଟୋ ମାନକୁ ଆମକୁ ଆଡ୍ କରବାକେ ଏଛେନ୍ ପଡ଼ବା। ପ୍ଲସ୍ କେ କ୍ଲିକ୍ କରବେ, ଫ୍ରମ୍ ଗ୍ୟାଲେରୀ କେ ଯିବେ। ମୁଇଁ ଫଟୋ କେ କ୍ଲିକ୍ କରମି, ଫଟୋ ଆଇଯିବା, ରାଇଟ୍ କ୍ଲିକ୍ କରିନେମି, ତାକେ ଟିକେ ସାନ୍ କରବି। ଆପଣମାନେ ତଲେ ଗୁଟେ ଅପସନ୍ ଅଛି, ଇନୁ ବି ସାନ୍ କରିପାରବେ ଇନୁ, ଆର୍ ଆପଣମାନେ ହାତେ ବି କରିପାରବେ। ଯେନ୍ତା କି ମୁଇଁ ଇନୁ କରିନଉଛେଁ, 32 ତକ୍ ରଖମା, ରାଇଟ୍ କ୍ଲିକ୍ କର୍ମା। ତା ପଛେ ଏନ୍ତା କରି ଇନେ ରଖିନେବେ, ଆଡଜଷ୍ଟରେ ରଖିନେବେ। ତା ପଛେ ଇନକେ କ୍ଲିକ୍ କରବେ, ମାନେ ବାହାରକେ କ୍ଲିକ୍ କରବେ, ପ୍ଲସ୍ କେ କ୍ଲିକ୍ କରବେ, ଫ୍ରମ୍ ଗ୍ୟାଲେରୀ କେ କ୍ଲିକ୍ କରବେ। ଇ ଫଟୋ କେ ବି ମୁଇଁ ୟୁଜ୍ କରବା ଲାଗି ଚାହୁଁଛେଁ, ରାଇଟ୍ କେ କ୍ଲିକ୍ କରବେ। ଇଟାକେ ବି ହାତେ କନେ ଏନ୍ତା ସାନ୍ କରିନେବେ। ସାନ୍ କରି ସାରିଲେ ଏନ୍ତା ଆଡଜଷ୍ଟରେ ଇଟାକେ ରଖିନେମା। ଇ ଫଟୋ କେ ଆମେ ସାନ୍ କରିନେମା, ଇ ଫଟୋ କେ ବଡ଼ କରିନେମା, ଉଲ୍ଟିଆ ଆମେ କରିନେମା। ଇଟାକେ ଏନ୍ତା କରି ଇନେ ରଖିନେବେ ଫାର୍ଷ୍ଟ। ତା ପଛେ ଇଟାକେ ଏନ୍ତା ଟିକେ ସାନ୍ କରିନେବେ, ଆର୍ ଇଟାକେ ଏନ୍ତା କରି ଟିକେ ଟେଣା କରି କରି ଏନ୍ତା କରି ରଖିନେବେ। ଟିକେ ସାନ୍, ଜହ ସାନ୍ କରବେ, ଫଟୋ ମାନକୁ ଟିକେ ବଡ଼ କରବେ ହେଲେ ବଢ଼ିଆ ଦିଶବା। ଦେଖ, ଟିକେ ଟେଣା କରିଦେମା ଜଷ୍ଟ, ଆର୍ ଇନେ ଆଡଜଷ୍ଟରେ ରଖିନେମା। ତା ପଛେ ଇନକେ କ୍ଲିକ୍ କରବେ, ଆର୍ ଇଆଡ଼କେ ସ୍କ୍ରଲ୍ କରବେ। ଇନେ ଷ୍ଟ୍ରୋକ୍ ବାଲା ଗୁଟେ ଅପସନ୍ ଅଛେ, ଷ୍ଟ୍ରୋକ୍ କି ଆପଣମାନେ ଦେବା ଲାଗି ଚାହୁଁଛନ୍ ବୋଲେ ଦେଇପାରବେ। ବ୍ଲାକ୍ କଲର୍ ସିଲେକ୍ଟ କରି ଦଉଛେଁ, ଯଦି ଭଲ୍ ଦିଶବା ବୋଲେ ଦେମା। ରାଇଟ୍ କ୍ଲିକ୍ କର୍ମା, ଦେଖୁନ୍ ଭଲ୍ ଦିଶୁଛେ କେଁ? ହଁ, ଟିକେ ଭଲ୍ ଦିଶୁଛେ। ଫେନ୍ ବାରି ଫଟୋ କ୍ଲିକ୍ କରବେ, ଇନେ ବି ବ୍ଲାକ୍ ଦେଇଦେମା ଷ୍ଟ୍ରୋକ୍, ଇନକେ କ୍ଲିକ୍ କରବେ, ଇନେବଲ୍ କରିନେବେ ଆର୍ ବ୍ଲାକ୍ କଲର୍ ସିଲେକ୍ଟ କରିନେବେ, ରାଇଟ୍ କ୍ଲିକ୍ କରିନେବେ। ଥମ୍ବନେଲ୍ ଆମରଟା ବନିଗଲା। ଏଛେନ୍ ଆମକୁ ଥମ୍ବନେଲ୍ କେ ସେଭ୍ କରବାର ଅଛି। ସେଭ୍ କେନ୍ତାର କରବେ? ଇନକେ କ୍ଲିକ୍ କରବେ ଆର୍ ଇନକେ ସିଲେକ୍ଟ କରବେ, ଇନେ 76 ଲେଖିବେ ଆର୍ ଇନେ 43 ଲେଖିବେ। ଆପଣମାନେ ଏନ୍ତାରି ସେଭ୍ କରି ଦେଖୁନ୍, ଥମ୍ବନେଲ୍ କେ ପୁରା ହାଇ କ୍ୱାଲିଟିରେ ସେଭ୍ ହେସି। ତାପଛେ ସେଭ୍ ଟୁ ଗ୍ୟାଲେରୀ କେ କ୍ଲିକ୍ କରବେ, ବହୁତ ଜଲଦି ଥମ୍ବନେଲ୍ ସେଭ୍ ହେଇଯିବା ଗ୍ୟାଲେରୀରେ। ଯଦି ଆପଣମାନେ ନର୍ମାଲ ସେଭ୍ କରିଥିତେ ବେଲେ ଥମ୍ବନେଲ୍ କେନ୍ତା ଦିଶଥିତା, ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ। ଦେଖ, ସ୍କ୍ରିନ୍ରେ ଯେନ୍ ଫାର୍ଷ୍ଟ ବାଲା ଆପଣଙ୍କୁ ଥମ୍ବନେଲ୍ ଦିଶୁଛେ, ହେଟା ମୁଇଁ ନର୍ମାଲ ସେଭ୍ କରିଛେଁ, ଆର୍ ସେକେଣ୍ଡରେ ଯେନ୍ ଦିଶୁଛେ କେଁ, ହେଟା ମୁଇଁ ହାଇ କ୍ୱାଲିଟିରେ ସେଭ୍ କରିଛେଁ। ଆପଣଙ୍କୁ କେନ୍ ଥମ୍ବନେଲ୍ ଭଲ୍ ଲାଗୁଛେ? ସେକେଣ୍ଡ ବାଲା ନିହାତି ଭଲ୍ ଲାଗୁଥିବା। ଆପଣମାନେ ଏନ୍ତାର ସେଭ୍ କରବେ ଥମ୍ବନେଲ୍ କେ ପୁରା ହାଇ କ୍ୱାଲିଟିରେ। ଇ ଭିଡ଼ିଓ କେ ଆପଣମାନଙ୍କର ସାଙ୍ଗମାନକୁ ବି ସେୟାର କରିଦେବେ, ଯେନ୍ମାନେ ବି ଜିକେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ ଆର୍ କାମ କରୁଛନ୍। ଭିଡ଼ିଓ କେନ୍ତା ଲାଗଲା ଯେ ଆମକୁ କମେଣ୍ଟ କରବେ। ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଗୁଟେ ଲାଇକ୍ କରବେ। ଆପଣଙ୍କୁ ଏନ୍ତା ଭିଡ଼ିଓ ଦେଖବା ଲାଗି ଯଦି ଭଲ୍ ଲାଗ୍ସି ବେଲେ ଆମର ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କେ ଅଲ୍ କରବେ ବେଲେ ମୁଇଁ ଯେତେବେଲେ ବି ଏନ୍ତା ଭିଡ଼ିଓ ଅପଲୋଡ କରମି, ଆପଣଙ୍କ ଠାନକେ ଫାର୍ଷ୍ଟ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିପାରବେ ମୋର୍ ଭିଡ଼ିଓ। ଆପଣମାନେ ଯଦି ଜିକେ ଭିଡ଼ିଓ କେନ୍ତାର ବନାସନ୍ ନେଇ ଜାନି ବୋଇଲେ ମୁଇଁ ଅଲରେଡ଼ି ଗୁଟେ ଭିଡ଼ିଓ ବନେଇ ଦେଇଛେଁ, ସ୍କ୍ରିନ୍ରେ ଆଉଛେ, ହେ ଭିଡ଼ିଓ କେ କ୍ଲିକ୍ କରି କରି ଦେଖୁନ୍। ବହୁତ ବଢ଼ିଆ ଭିଡ଼ିଓ, ପୁରା ବହୁତ ଇଜିରେ ମୁଇଁ ଆପଣଙ୍କୁ କହିଦେଇଛେଁ ଜିକେ ଭିଡ଼ିଓ ଆପଣମାନେ କେନ୍ତାର ବନେଇ ପାରବେ ଯେ। ଜଲ୍ଦି ଜଲ୍ଦି କ୍ଲିକ୍ କରି କରି ଦେଖୁନ୍।